Hello students, welcome to our YouTube channel Ambition Classes. ଆଜି ଆମେ ଷ୍ଟାର୍ଟ କରିବା ହିଟ୍ ଫେନୋମେନା। ଫାର୍ଷ୍ଟ କ୍ଲାସ୍ରେ ଜଷ୍ଟ ମୁଁ ଚାପ୍ଟରର ବ୍ରିଫ୍ ଇଣ୍ଟ୍ରୋଡକ୍ସନ୍ ଦେଇଥିଲି। ଆଜି ଆମେ ଚାପ୍ଟରଟାକୁ ଷ୍ଟାର୍ଟ କରିବା। So let's start. Heat phenomena କ'ଣ? Heat phenomena, okay. ହିଟ୍କୁ related କରିକି କ'ଣ ସବୁ ଫେନୋମେନା ଆମର ଘଟୁଛି, କ'ଣ ଘଟଣା ସବୁ ଘଟୁଛି? ଫାଷ୍ଟ ଆମେ ଜାଣିବା ହିଟ୍ କ'ଣ। ଫାଷ୍ଟ ଜାଣିବା କ'ଣ ହିଟ୍। ହିଟ୍ କ'ଣ, କାହାକୁ କୁହାଯାଏ, ତାର ପ୍ରପର୍ଟି କ'ଣ। ତ ହିଟ୍ କ'ଣ ପିଲାମାନେ? ସିମ୍ପଲ୍, ତୁମେ କ'ଣ ବୁଝୁଛ? ଏଇଟା ଅଧିକ ହିଟ୍ ହେଇଯାଇଛି ଗୋଟେ ଜିନିଷ, ଚା ପିଉଛ, ଅଧିକ ହିଟ୍ ହେଇଯାଇଛି, ଅଧିକ ଗରମ ହେଇଯାଇଛି, ଅଧିକ ଥଣ୍ଡା ହେଇଯାଇଛି। ହିଟ୍ କ'ଣ? ଅଧିକ ହିଟ୍ ହେଇଯାଇଛି ମାନେ କ'ଣ? ଅଧିକ ଗରମ ହେଇଯାଇଛି। ହିଟ୍ ଗରମ, okay. Heat is the agent which produces the sensation of hotness. ଗରମ କ'ଣ? Hot, hotness or warm. Warm ମାନେ ବି ଗରମ। ତ ହିଟ୍ ହେଉଛି ସେଇ ଏଜେଣ୍ଟ ଯେଉଁଟା ଆମ ବଡ଼ିରେ sensation of warmth or hotness produce କରେ, ଓକେ। ଆମ ବଡ଼ିଟା ଗରମ ହୁଏ, ଥଣ୍ଡା ହୁଏ, ଆମେ ତାକୁ କହୁଛେ ହିଟ୍। ସେଇ ଯେଉଁ ସେନ୍ସେସନ୍ଟା, ସେଇ ଯେଉଁ ଏଜେଣ୍ଟ ଦ୍ୱାରା ଆମେ ଜାଣୁଛେ, ସେଇଟା ହେଉଛି ହିଟ୍। ତ ଗୋଟେ ଖାଲି ସେ ଡେଫିନିସନ୍ ଲେଖିଦେବା କ'ଣ? Heat is the agent, heat is the agent that produces the sensation of, that produces the sensation of warmth. Warm ମାନେ ବି ଗରମ, ହଟ୍ ମାନେ ବି ଗରମ। Warmth or hotness of a body, okay. ଗୋଟେ ବଡ଼ିର ହଟନେସ୍ ଅର୍ ୱାର୍ମଟାକୁ ଯେଉଁ ଏଜେଣ୍ଟ ଦ୍ୱାରା ଆମେ ସେନ୍ସ କରିପାରୁ, ଯେଉଁ ଏଜେଣ୍ଟ ଦ୍ୱାରା, ଯାହା ଦ୍ୱାରା ଆମେ ଅନୁଭବ କରିପାରୁ, ସେଇଟା କୁହନ୍ତି ହିଟ୍, ଓକେ। ଏବେ ଦେଖ, ହିଟ୍ର କ'ଣ ସବୁ କ୍ୟାରେକ୍ଟରିଷ୍ଟିକ୍ସ ଅଛି ବା ହିଟ୍ର କ'ଣ ସବୁ ପ୍ରପର୍ଟି ଅଛି। Characteristics of heat, okay. First ହେଉଛି ଏଇଟା ଗୋଟେ mode of transfer of energy. Heat ଥ୍ରୁରେ ହିଁ ଗୋଟେ ଏନର୍ଜି ଟ୍ରାନ୍ସଫର୍ ହୁଏ। ତ କ'ଣ? Mode of transfer of energy, okay. ମୁଁ କହିଥିଲି mode of transfer of energy ଦୁଇଟା, ଗୋଟେ ୱାର୍କ, ଗୋଟେ ହିଟ୍। ତ ହିଟ୍ ଗୋଟେ mode of transfer of energy. Second ଆସୁଛି ହିଟ୍ କେଉଁଥିରୁ କେଉଁଠିକି ଟ୍ରାନ୍ସଫର୍ ହେବ, from hotter to colder body, okay, from high temperature to low temperature. Heat transfer, ଏ ଯେଉଁ କହିଲି mode of transfer of energy, ତ ହିଟ୍ଟା କେଉଁଠୁ ଟ୍ରାନ୍ସଫର୍ ହେବ? Heat transfer takes place from hotter body to colder body. Heat transfer takes place from hotter body to colder body, okay. Example ଦେବା। ଏକ୍ଜାମ୍ପଲ୍ ଯେଉଁ ଗୋଟେ ସିମ୍ପଲ୍ ଏକ୍ଜାମ୍ପଲ୍ ହେଉଛି ପାଣି ଗରମ କରୁଛେ। ଯେତେବେଳେ ଆମେ ପାଣି ଗରମ କରୁଛେ ଗ୍ୟାସ୍ରେ, ଫାଷ୍ଟ କ'ଣ ହେଉଛି? ଫାଷ୍ଟ ତଳେ ଗୋଟେ ପାତ୍ରରେ ଯେଉଁ ପାଣି ଗରମ କରୁଛେ, ଫାଷ୍ଟ ପାତ୍ରର ତଳ ଭାଗଟା ଗରମ ହେଉଛି। ତାପରେ ଧୀରେ ଧୀରେ କ'ଣ ହେଉଛି? ତଳ ପାଣିଟା ଉପରକୁ ଯାଉଛି, ଉପର ଯେଉଁ ଥଣ୍ଡା ପାଣି ଥିବ ସେଇଟା ତଳକୁ ଆସୁଛି। ଏଇ ଭାବରେ ହିଁ ଗରମ ହେଉଛି ପାଣିଟା, ପୁରା ଟୋଟାଲ୍ ପାଣି ଗରମ ହେଉଛି। ଫାଷ୍ଟ ତଳ ପାଣି ଗରମ ହେଉଛି, ତଳ ପାଣି ଗରମ ହେଇକି ଉପରକୁ ଯାଉଛି, ମାନେ କ'ଣ? ହିଟ୍ ଟ୍ରାନ୍ସଫର୍ ହେଉଛି କୋଲ୍ଡ କ'ଣ ମାନେ କ'ଣ? ହଟରୁ କୋଲ୍ଡର। ତଳ ପାଣିଟା ଗରମ ହେଲେ ହିଁ ସେ ଥଣ୍ଡା ଆଡ଼କୁ ଯାଉଛି, ଉପର ଥଣ୍ଡା ପାଣିକୁ ଯାଉଛି ନା, ତାପରେ ଥଣ୍ଡା ପାଣିଟା ପୁଣି ତଳକୁ ଆସୁଛି। ତ ଗୋଟେ ସାଇକେଲରେ ଟ୍ରାନ୍ସଫର୍ ହେଉଛି ହିଟ୍ଟା from hotter body to colder body, okay. Next property ହେଉଛି ଯେକୌଣସି ସବଷ୍ଟାନ୍ସକୁ, ସେ ସଲିଡ଼ ହେଉ, ଲିକ୍ୱିଡ଼ ହେଉ, ଗ୍ୟାସ୍ ହେଉ, ତାକୁ ଆମେ ଯଦି ହିଟ୍ କରିବା, ସିଏ ଏକ୍ସପାଣ୍ଡ ହେବ, ଏକ୍ସପାନ୍ସନ୍ ହେବ। ଲିକ୍ୱିଡ଼ ଗ୍ୟାସ୍ ତ ଇଜିଲି ତୁମେ ଜାଣିଛ, ହିଟ୍ ଦେଲେ ଏକ୍ସପାଣ୍ଡ ହେବ, ସଲିଡ଼ ବି ଏକ୍ସପାଣ୍ଡ ହେବ। ଏକ୍ଜାମ୍ପଲ୍ ହେଉଛି ଲୁହା। ଯେତେବେଳେ ଆମେ ଲୁହାକୁ ଗରମ କରୁ, ସେ କ'ଣ ହୁଏ? ଏକ୍ସପାଣ୍ଡ ହୁଏ ନା ନାହିଁ? ତୁମେ ଦେଖିଥିବ ଲୁହା ଗରମ ହେଲେ ନାଲି ପଡ଼ି ଗୋଟେ ଏକ୍ସପାଣ୍ଡ ହୁଏ। ତ କ'ଣ, ଯେକୌଣସି ବଡ଼ିକି ଆମେ ଯଦି ହିଟ୍ କରିବା, ସିଏ ଏକ୍ସପାଣ୍ଡ ହେବ, ଓକେ। ତ କ'ଣ ଲେଖିବା ତାକୁ? Heat apply When we apply heat to solid, liquid or gas, to କ'ଣ? Solid, liquid or gas, then it expands. କ'ଣ? It expands. ଯେକୌଣସି ବଡ଼ିକି ଆମେ ଯଦି ହିଟ୍ କରିବା, ସେଇଟା ଏକ୍ସପାଣ୍ଡ କରିବ। Okay, expand, compress, expand, expand କରିବ। ଓକେ, ଆଉ ଗୋଟେ ପ୍ରପର୍ଟି ହେଉଛି କ'ଣ? ଯଦି ଆମେ ହିଟ୍ ଦେବା ଗୋଟେ ବଡ଼ିକି, ତାର ୱେଟ୍ କିଛି ଚେଞ୍ଜ ହେବନି। ସେ ହିଟ୍ ହଉ, କୋଲ୍ଡ ହଉ, ହଟର ବଡି ହଉ, କୋଲ୍ଡର ବଡି ହଉ, ତାର ୱେଟ୍, ତାର ଓଜନଟା ଯାହା ଥିଲା ସେୟା ରହିବ। ତ the weight of a body never changes by applying heat. The weight of a body, the weight of a body does not change, does not change by applying heat, by applying heat. Okay, ଆଉ ଗୋଟେ ଫିଫ୍ଥ ପ୍ରପର୍ଟି ହେଉଛି ଲାଟେଣ୍ଟ ହିଟ୍। କ'ଣ? Latent heat. ଏଇ ଲାଟେଣ୍ଟ ହିଟ୍ଟାକୁ ଆମେ ଆହୁରି ପଛରେ ପଢ଼ିବା, ଆଗକୁ ଆହୁରି ପଢ଼ିବା। ଏବଂ ମୁଁ ଖାଲି କହିଦେଉଛି ଲାଟେଣ୍ଟ ହିଟ୍ କ'ଣ। ଯେଉଁ ହିଟ୍ ଦ୍ୱାରା ଆମର ଫେଜ୍ ଟ୍ରାନ୍ସଫର୍ ହୁଏ। ତ ଫେଜ୍ କ'ଣ? ତିନିଟା ଫେଜ୍ ଅଛି ଗୋଟେ ମ୍ୟାଟରର, ତିନିଟା ଫେଜ୍ ଅଛି, ଗୋଟେ solid phase, liquid phase, gas phase. ତ ସଲିଡ୍ ଫେଜ୍ରୁ ଲିକ୍ୱିଡ଼ ଫେଜ୍କୁ ଟ୍ରାନ୍ସଫର୍ ହେବ, ଲିକ୍ୱିଡ଼ ଫେଜ୍ରୁ ଗ୍ୟାସ୍ ଫେଜ୍କୁ ଟ୍ରାନ୍ସଫର୍ ହେବ ବା କନଭର୍ସନ୍ ହେବ। ତ ସେଥିପାଇଁ ଯେତିକି ଆମାଉଣ୍ଟର ହିଟ୍ ଦରକାର, ଫର୍ ଏକ୍ଜାମ୍ପଲ୍ ବରଫରୁ ଜଳ ହେବ, ସେଥିପାଇଁ ଯେତିକି ଆମାଉଣ୍ଟର ହିଟ୍ ଦରକାର ତାକୁ ଆମେ କହିବା ଲାଟେଣ୍ଟ ହିଟ୍। ଜଳରୁ ଗ୍ୟାସ୍ ହେବ, ବାମ୍ଫ ହେବ, ସେଥିପାଇଁ ଯେଉଁ ହିଟ୍ଟା ଦରକାର ସେ ତାକୁ କହିବା କ'ଣ? Latent heat. Latent heat ପୁଣି ଦୁଇ ପ୍ରକାର ଅଛି, latent heat of fusion, latent heat of vaporization. Latent heat of fusion କ'ଣ? ସଲିଡ୍ରୁ ଲିକ୍ୱିଡ଼ କରିବା ପାଇଁ ଯେତିକି ଆମାଉଣ୍ଟର ହିଟ୍ ଦରକାର ତାକୁ କହିବା latent heat of fusion. Latent heat of vaporization କ'ଣ? ଆମେ ଲିକ୍ୱିଡ଼ରୁ ଗ୍ୟାସ୍ କରିବାକୁ ଯେତିକି ଆମାଉଣ୍ଟର ହିଟ୍ ଦରକାର ତାକୁ କହିବା ଲାଟେଣ୍ଟ ହିଟ୍ ଅଫ୍ ଭାପୋରାଇଜେସନ୍। ତ ଇଏ ଥିଲା ହିଟ୍ ଆଉ ତାର କିଛି ପ୍ରପର୍ଟି। ଓକେ, ଏବେ ଆମେ ଦେଖିବା ହିଟ୍ର ଦୁଇଟା ଥିଓରି ଅଛି। ଗୋଟେ ଅଛି କ୍ୟାଲୋରିକ୍ ଥିଓରି ଅଫ୍ ହିଟ୍, ଗୋଟେ କ'ଣ କ୍ୟାଲୋରିକ୍ ଥିଓରି ଅଫ୍ ହିଟ୍, ଆଉ ଗୋଟେ ଡାଇନାମିକାଲ ଥିଓରି ଅଫ୍ ହିଟ୍। ତ ଏଇ ଦୁଇଟା ଥିଓରି କ'ଣ? କ୍ୟାଲୋରିକ୍ ଥିଓରି କ'ଣ, ତାର କ'ଣ ଡ୍ରବ୍ୟାକ୍ ଆସିଲା ଯେଉଁଥିପାଇଁ ଡାଇନାମିକ୍ ଥିଓରି ଆସିଲା? ଓକେ, ଏବେ ବୁଝିବା ଆମେ caloric theory. Okay, caloric theory, caloric theory of heat. ଏଇ କ୍ୟାଲୋରିକ୍ ଥିଓରି କ'ଣ କହୁଛି? ଏ କହୁଛି heat is a weightless elastic fluid. ମାନେ କ'ଣ? ହିଟ୍ର କିଛି ଓଜନ ନାହିଁ। ଆଉ ଗୋଟେ ହେଉଛି ଇଲାଷ୍ଟିକ୍। ଇଲାଷ୍ଟିକ୍ ମାନେ ବୁଝିପାରୁଥିବ, ଟାଣିପାରିବା, ଛାଡ଼ିପାରିବା, ଇଲାଷ୍ଟିସିଟି ଗୋଟେ ପ୍ରପର୍ଟି ଯେଉଁ ଅଛି। ତ ଇଏ କହୁଛି heat is a କ'ଣ? Weightless elastic property. କ'ଣ? Weightless elastic property which is called caloric. Okay, ତାକୁ ଆମେ କହିବା କ୍ୟାଲୋରିକ୍। ଆଉ ଏଇ ଯେଉଁ କ୍ୟାଲୋରିକ୍, ଯେମିତି ଆମର ଗୋଟେ ଅଛି law of conservation of energy, energy can neither be created nor destroyed, ସେମିତି ଏ କ୍ୟାଲୋରିକ୍ର ବି ଗୋଟେ ଲ ଅଛି, caloric can neither be created nor be destroyed. ଇଏ ହେଉଛି କ୍ୟାଲୋରିକ୍ ଥିଓରି। ତାପରେ କ'ଣ ହେଲା? ଏଇ ଯେଉଁ କ୍ୟାଲୋରିକ୍ ଥିଓରି ବେଶୀ ଆକ୍ସେପ୍ଟେଡ଼ ହେଲାନି, ପୁରା ୱାଇଡ଼ କେସ୍ରେ, ମାନେ ଟୋଟାଲ୍ ଫିଜିକ୍ସରେ ଆମେ ଏଇଠି ୟାକୁ ଆପ୍ଲାଏ କରିକି ଆମେ ହିଟ୍କୁ ଏକ୍ସପ୍ଲେନ୍ କରିପାରିଲେନି। ଆହୁରି କିଛି ଜଣେ ବୈଜ୍ଞାନିକ ଆସିଲେ, ସେ ଆଉ ଗୋଟେ ଏକ୍ସପେରିମେଣ୍ଟ କଲେ ଯେଉଁଥିରେ କ୍ୟାଲୋରିକ୍ ଥିଓରି ପ୍ରୁଭ୍ ହେଇପାରିଲାନି, ରଙ୍ଗ ହେଇଗଲା। ତ ସେଥିପାଇଁ ଗୋଟେ ଆସିଲା ଡାଇନାମିକ୍ ଥିଓରି ଅଫ୍ ହିଟ୍। କ'ଣ? Dynamic theory of heat. Okay, ତ ଡାଇନାମିକ୍ ଥିଓରି କ'ଣ କହୁଛି?
ଡାଇନାମିକ୍ ଥିଓରି କହୁଛି, ଫାଷ୍ଟ ତ ଡାଇନାମିକ୍ ୱାର୍ଡ଼ଟା ବୁଝ। ଡାଇନାମିକ୍ ମାନେ ହେଉଛି ମୋସନ୍। ଓକେ, ମୋସନ୍ କ'ଣ? ଯେତେ ଯେଉଁଠି ମୋସନ୍ ହେବ, କ'ଣ ହେବ? ମୋସନ୍ ମାନେ କ'ଣ? ଗତି। ଗୋଟେ ଜିନିଷ ମୋସନ୍ କରିବ ମାନେ ଗତି କରିବ। ଗତି ହେଲେ ତାର ଗୋଟେ ଏନର୍ଜି ଆସିବ। ମୋସନ୍ କଲେ ଯେଉଁ ଗତି ଆସେ, ସେଇଟା ହେଉଛି କାଇନେଟିକ୍ ଏନର୍ଜି। ମୋସନ୍ ବା ଗତିରେ ଯେଉଁ ଏନର୍ଜିଟା ପ୍ରଡ୍ୟୁସ୍ ହୁଏ, ସେଇଟା ହେଉଛି କ'ଣ? Kinetic energy. ତାପରେ ଏଇ ଯେଉଁ କାଇନେଟିକ୍ ଏନର୍ଜି, ଇଏ ହେଉଛି ତିନି ପ୍ରକାର। ଗୋଟେ ହେଉଛି ଟ୍ରାନ୍ସଲେସନାଲ୍, ଗୋଟେ ହେଉଛି ରୋଟେସନାଲ୍, ଗୋଟେ ହେଉଛି ଭାଇବ୍ରେସନାଲ୍। କ'ଣ? ଟ୍ରାନ୍ସଲେସନାଲ୍, ଗୋଟେ ହେଉଛି ରୋଟେସନାଲ୍, ଆଉ ଗୋଟେ ହେଉଛି ଭାଇବ୍ରେସନାଲ୍। ତିନି ପ୍ରକାର ଆମର କାଇନେଟିକ୍ ଏନର୍ଜି ଅଛି। ତାପରେ ଆମର ଗ୍ୟାସ୍ ତିନି ପ୍ରକାର ଅଛନ୍ତି। ଗୋଟେ ଅଛି mono atomic gases, diatomic, polyatomic gases. Mono atomic gases, diatomic gases, polyatomic gases. Okay, mono atomic gas କ'ଣ? ଏକ୍ଜାମ୍ପଲ୍ ଦେଉଛି, ହିଲିୟମ୍, ନିଅନ୍, ଆର୍ଗନ୍, ଯେଉଁ ଆମର ଇନର୍ଟ ଗ୍ୟାସ୍ ଗୁଡ଼ା, ସେଗୁଡ଼ା ହେଉଛି ମନୋ ଆଟମିକ୍ ଗ୍ୟାସେସ୍, ମାନେ ତାଙ୍କର ଗୋଟେ ଆଟମ୍। ଡାଇଆଟମିକ୍ ଗ୍ୟାସ୍ର ଏକ୍ଜାମ୍ପଲ୍ ହେଉଛି O2, N2, H2, ଏରା ସବୁ କ'ଣ? ଡାଇଆଟମିକ୍ ଗ୍ୟାସେସ୍। ପଲିଆଟମିକ୍ ଗୋଟେ ଏକ୍ଜାମ୍ପଲ୍ ଦେଉଛି O3। Okay, O3, NH3, ଏଗୁଡ଼ା ସବୁ ଆମର ପଲିଆଟମିକ୍ ଗ୍ୟାସେସ୍। ତ ଏଇ ଯେଉଁ ମନୋ ଆଟମିକ୍ ଗ୍ୟାସ୍ ମାନଙ୍କ ପାଇଁ ଯେଉଁ କାଇନେଟିକ୍ ଏନର୍ଜି ଆସିବ, ସେଇଟା ହେବ ଟ୍ରାନ୍ସଲେସନାଲ୍ କାଇନେଟିକ୍ ଏନର୍ଜି। କ'ଣ? Translational kinetic energy. Mono atomic gases ମାନଙ୍କ ପାଇଁ କ'ଣ ଆସିବ? ଟ୍ରାନ୍ସଲେସନାଲ୍, KE translational ଲେଖିଦେଲି। KE trans ମାନେ କ'ଣ? ଟ୍ରାନ୍ସଲେସନାଲ୍ କାଇନେଟିକ୍ ଏନର୍ଜି। କିନ୍ତୁ ଏଇ ଯେଉଁ ଡାଇଆଟମିକ୍ ଆଉ ପଲିଆଟମିକ୍ ଗ୍ୟାସ୍ ମାନଙ୍କ ପାଇଁ ଟ୍ରାନ୍ସଲେସନାଲ୍ ବି ଆସିବ, ରୋଟେସନାଲ୍ ବି ଆସିବ, ଭାଇବ୍ରେସନାଲ୍ ବି ଆସିବ। ତିନିଟାଙ୍କ ଆସିବ। କ'ଣ? ଟ୍ରାନ୍ସଲେସନାଲ୍ ବି ଆସିବ, ରୋଟେସନାଲ୍ ବି ଆସିବ, ଭାଇବ୍ରେସନାଲ୍ ଆସିବ। କାହିଁକି ନା ଯଦି ଆମେ ଏମାନଙ୍କୁ ହିଟ୍ ଦେବା, ହିଟ୍ କରିବା, ଏଇ O2 ହଉ, N2 ହଉ, ଅକ୍ସିଜେନ୍ ହଉ, ନାଇଟ୍ରୋଜେନ୍ ହଉ, ହାଇଡ୍ରୋଜେନ୍ ହଉ, ଏମାନଙ୍କୁ ଯଦି ଆମେ ହିଟ୍ ଦେବା, ଟ୍ରାନ୍ସଲେସନାଲ୍ ତ ଇଏ ଲିନିୟରଲି ତ ମୁଭ୍ କରିବେ, ତା ସହିତ ରୋଟେଟ୍ ବି କରିବେ। ଓକେ, ଦେଖ, ମନେକର ଏମିତି ଅଛନ୍ତି, ଏମିତି ସବୁ ଅଛନ୍ତି, ହେଲେ କ'ଣ ହେବ? ମନେକର ଇଏ ଆମର ମୁଭ୍ କରିବ, ସବୁଆଡ଼େ ମୁଭ୍ କରିବ ଇଏ। ଓକେ, ଟ୍ରାନ୍ସଲେସନାଲ୍, ରୋଟେସନାଲ୍ ଆଉ ଭାଇବ୍ରେଟ୍ ବି ହେବ। ଯେତେ ଅଧିକ ଆମେ ହିଟ୍ ଦେଇ ଚାଲିବା, ସେତେ ଅଧିକ ଭାଇବ୍ରେଟ୍ ହେବ। ଏକ୍ଜାମ୍ପଲ୍ ତୁମେ ଦେଖ, ଗୋଟେ ତୁମେ ଗାଡ଼ି ଚଲାଉଛ, କାର୍ ଚଲାଉଛ, ଜୋରରେ ଯେତେ ଜୋରରେ ଚାଲୁଛି, ଅଧିକ ଭାଇବ୍ରେଟ୍ ହେଉଛି ନା ନାହିଁ? କାହିଁକି ଭାଇବ୍ରେଟ୍ ହେଉଛି? ହିଟ୍, ତାର ଗୋଟେ ଇଞ୍ଜିନ୍ ଅଛି, ହିଟ୍ ଇଞ୍ଜିନ୍। ଇଞ୍ଜିନ୍ ଯେତେ ଅଧିକ ଅଧିକ ହିଟ୍ ହେବ, ସେତେ ଅଧିକ ଗାଡ଼ି ଭାଇବ୍ରେଟ୍ ହେବ। ଆଉ ଗୋଟେ ଏକ୍ଜାମ୍ପଲ୍ ଦେବି, ପାଣି ଆମେ ଫୁଟଉଛେ, ଯେତେବେଳେ ପାଣି ଅଧିକ ଗରମ ହେଇଯାଉଛି, ଫୁଟୁଛି, ବେଲାଟା ବି ଭାଇବ୍ରେଟ୍ କରିବାକୁ ଲାଗୁଛି। ଆମେ ଯେତେବେଳେ ଗୋଟେ ବେଲାରେ ହିଟ୍ କରୁଛେ ପାଣି, ତ କ'ଣ ତିନିଟାଙ୍କ ଏନର୍ଜି ଆସୁଛି ନା ନାହିଁ? ଟ୍ରାନ୍ସଲେସନାଲ୍ ଏନର୍ଜି ତ ଅଛି, ରୋଟେସନାଲ୍ ଏନର୍ଜି, ଭାଇବ୍ରେସନାଲ୍ ଏନର୍ଜି ବି ଆସୁଛି ହେରି। ଓକେ, ତ ଏଇ ଯେଉଁ ତିନି ପ୍ରକାର କାଇନେଟିକ୍ ଏନର୍ଜି, ହିଟ୍ ଦେବା ଦ୍ୱାରା ଏଇ ଯେଉଁ ତିନି ପ୍ରକାର କାଇନେଟିକ୍ ଏନର୍ଜି ଆସୁଛି, translational kinetic energy, rotational kinetic energy ଆଉ ଭାଇବ୍ରେସନାଲ୍ କାଇନେଟିକ୍ ଏନର୍ଜି, ଏଇ ତିନିଟାଙ୍କର ସମଷ୍ଟି, the sum of kinetic energy translational kinetic energy, kinetic energy rotational and kinetic energy vibrational, ଏଇ ତିନିଟାଙ୍କର ସମ୍ ବା ମିଶାଣକୁ ଆମେ କହୁଛେ ଥର୍ମାଲ ଏନର୍ଜି। ଓକେ, କ'ଣ? Thermal energy, thermal energy. Okay, ଗୋଟେ ଯେକୌଣସି ଗୋଟେ ଆମେ ମ୍ୟାଟେରିଆଲକୁ ଆମେ ଯଦି ହିଟ୍ କରିବା, ତାହେଲେ ତାର ଯେଉଁ ତିନି ପ୍ରକାର କାଇନେଟିକ୍ ଏନର୍ଜି ଆସିବ, ଯେଉଁ ଆମର diatomic, polyatomic gas, translational kinetic energy, rotational kinetic energy, vibrational kinetic energy, ତିନିଟାଙ୍କର ସମକୁ ନେଇକି ଆମର ଆସିବ ଥର୍ମାଲ ଏନର୍ଜି। ତିନିଟାଙ୍କର ସମକୁ ଆମେ କହିବା ଥର୍ମାଲ ଏନର୍ଜି। ଓକେ, ତ ଥର୍ମାଲ ଏନର୍ଜି କ'ଣ କହିଲି? ଥର୍ମାଲ ଏନର୍ଜି କ'ଣ? ତିନିଟାଙ୍କ କାଇନେଟିକ୍ ଏନର୍ଜିର ସମ୍ ଥର୍ମାଲ ଏନର୍ଜି। ଏଇ ଥର୍ମାଲ ଏନର୍ଜିରୁ ଗୋଟେ କନସେପ୍ଟ ଆସିଲା, ଟେମ୍ପରେଚର। କ'ଣ ମୁଁ କହିଥିଲି, କେମିକାଲ ଥର୍ମୋଡାଇନାମିକ୍ସ ଚାପ୍ଟରରେ ବି ମୁଁ କହିଛି, ଯେଉଁଠି ଥର୍ମାଲ ଏନର୍ଜି ୱାର୍ଡ଼ ଆସିଲା ମାନେ ସେଠି ଆସିବ ଭାରି ଟେମ୍ପରେଚର କନସେପ୍ଟ। ତ ଏବେ ଆମେ ଦେଖିବା ଟେମ୍ପରେଚର କ'ଣ? What is temperature? Okay ପିଲାମାନେ, ଭଲରେ ବୁଝ। ନୋଟ୍ ଯାହାକୁ ଦରକାର, ତୁମେ ଆମକୁ ଆମର ହ୍ୱାଟ୍ସଆପ୍ ନମ୍ବର ଆମେ ଦେଉଛୁ, ତୁମେ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କଲେ ଆମେ ତୁମକୁ ନୋଟ୍ ଯୋଗାଇ ଦେବୁ। କିନ୍ତୁ ବୁଝିବାଟା ହେଉଛି ଇମ୍ପୋର୍ଟାଣ୍ଟ, ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ବୁଝିବା ପାଠଟାକୁ। ନୋଟ୍ ତ ସବୁଠି ମିଳିଯିବ, ବହିରେ ବି ତ ମିଳିଯିବ ନୋଟ୍। ଏବେ ଦେଖିବା ଆମେ ଟେମ୍ପରେଚର କ'ଣ। କ'ଣ ଟେମ୍ପରେଚର? ଓକେ, ଟେମ୍ପରେଚର ଯାହାକୁ ଆମେ କ'ଣ କହୁଛେ? ଟି ଦ୍ୱାରା ଦେଖାଉଛେ। ତ ଟେମ୍ପରେଚର କ'ଣ? Temperature is the measure of the degree of hotness or coldness of a body. କ'ଣ? Temperature is the measure of the degree of hotness or coldness of a body. Okay, ଗୋଟେ ବଡିର ହଟନେସ୍ ଆଉ କୋଲ୍ଡନେସ୍ଟାକୁ ମେଜର କରିବାକୁ କୁହାଯାଏ ଟେମ୍ପରେଚର। ଓକେ, ଏକ୍ଜାମ୍ପଲ୍ ଦେଖ, ଏକ୍ଜାମ୍ପଲ୍ ଗୋଟେ ସିମ୍ପଲ୍ ଏକ୍ଜାମ୍ପଲ୍ ଦେଖ। ତୁମକୁ ଜ୍ୱର ହେଉଛି, ଆମକୁ ମନେକର ଜ୍ୱର ହେଉଛି, ବହୁତ ପୋଖରୀରେ ଗାଧେଇକି ପଳେଇ ଆସିଛ, ମାତିକି ଆସିଛ ପୋଖରୀରେ ପାଣିରେ, ଜ୍ୱର ଷ୍ଟାର୍ଟ ହେଇଗଲା। ଜ୍ୱର ଷ୍ଟାର୍ଟ ହେଲେ କ'ଣ ତୁମେ ଥର୍ମୋମିଟର ଦେଉଛ, କାନ ଏଇଠି ଥର୍ମୋମିଟର ଦେଉଛ କାଖ ତଳେ, ନହେଲେ ଜିଭ ତଳେ ଥର୍ମୋମିଟର ଦେଇକି ମାପୁଛ। ଥର୍ମୋମିଟରରେ କ'ଣ ଦେଖୁଛ? କେତେ ଟେମ୍ପରେଚର ଅଛି, କେତେ ଡିଗ୍ରୀ ସେଲସିୟସ୍ ଟେମ୍ପରେଚର ଆସିଛି, କେତେ ହିଟ୍ ଅଛି ବଡ଼ିର ଦେଖୁଛ ନା ନାହିଁ? ଅଧିକ ଥିଲେ କହୁଛ ଟେମ୍ପରେଚର ଅଧିକ ଅଛି, ନର୍ମାଲ୍ ଥିଲେ କହୁଛ ନର୍ମାଲ୍ ଟେମ୍ପରେଚର ଅଛି। ତୁମେ ଟେମ୍ପରେଚର ୱାର୍ଡ଼ଟାକୁ ଦୈନନ୍ଦିନ ଲାଇଫ୍ରେ ବହୁତ ୟୁଜ୍ କରୁଛ, ଡେଲି ଲାଇଫ୍ରେ ବହୁତ ୟୁଜ୍ କରୁଛ ଟେମ୍ପରେଚର ୱାର୍ଡ଼। ଗୋଟେ ପାଣି ଅଧିକ ଜୋରରେ ତାତିକି ଅଛି, ଗରମ ହେଇକି ଅଛି, ତୁମେ କହୁଛ ତାର ଟେମ୍ପରେଚର ଅଧିକ ଅଛି। ଆଉ ଫ୍ରିଜ୍ ପାଣି ଥଣ୍ଡା ହେଇକି ଅଛି, ତୁମେ କହୁଛ ଟେମ୍ପରେଚର କମ୍ ଅଛି। ତ ଟେମ୍ପରେଚର କ'ଣ ଏଥିରୁ ତୁମେ ବୁଝୁଛ? ତାପମାତ୍ରା କ'ଣ? ଗୋଟେ ତାପମାତ୍ରା, ଟେମ୍ପରେଚର ଓଡ଼ିଆ ତାପମାତ୍ରା ଜାଣିଛ ନା ନାହିଁ? ତାପମାତ୍ରା, ମାତ୍ରା ମାନେ ମାପିବା, ତାପକୁ ମାପିବା। ଓକେ, ଗୋଟେ ବଡ଼ିର ତାପକୁ ମାପିବା, ତାକୁ କହିବା ଆମେ ଟେମ୍ପରେଚର। ଓକେ, ତ ସେଇଟାକୁ ମୁଁ ଖାଲି ଲେଖିଦେଲି measure of degree of hotness or coldness of a body. ଆଉ ଏଇ ଯେଉଁ ଟେମ୍ପରେଚରକୁ ମାପିବା ପାଇଁ ଆମେ ଯେଉଁ ଥର୍ମୋମିଟର ୟୁଜ୍ କରୁଛେ, ତ ଏଇ ମାପିବାର ପଦ୍ଧତିଟାକୁ କୁହାଯାଏ ଥର୍ମୋମେଟ୍ରି। କ'ଣ? ଥର୍ମୋମେଟ୍ରି ମାନେ କ'ଣ? ମେଜରମେଣ୍ଟ ଅଫ୍ ଟେମ୍ପରେଚର, ତାକୁ କହିବା କ'ଣ? ଥର୍ମୋମେଟ୍ରି। ଓକେ, ମେଟ୍ରି ୱାର୍ଡ଼ ତ ତୁମେ ଜାଣିଛ, ମେଟ୍ରି ୱାର୍ଡ଼ ଯେଉଁଠି ଆସିବ ସେଠି ଗୋଟେ ମାପିବାକୁ ବୁଝେଇବ। ତ ଥର୍ମୋମେଟ୍ରି, ଥର୍ମୋ ୱାର୍ଡ଼ରୁ ଆସିଲା ଟେମ୍ପରେଚର, ଟେମ୍ପରେଚରକୁ ଆମେ ମାପିବା ଥର୍ମୋମେଟ୍ରି। କେଉଁଥିରେ ମାପିବା? ଥର୍ମୋମିଟରରେ ମାପିବା। କେଉଁଥିରେ? ଥର୍ମୋମିଟରରେ। ଓକେ, ତାପରେ ଥର୍ମୋମିଟରରେ ଆମେ ଯେଉଁ ନର୍ମାଲ ଥର୍ମୋମିଟର ୟୁଜ୍ କରୁଛେ, ସେଥିରେ ଦୁଇଟା ସ୍କେଲ୍ ରହୁଛି, ଗୋଟେ ସେଲସିୟସ୍ ସ୍କେଲ୍, ଗୋଟେ ଫାରେନହାଇଟ୍ ସ୍କେଲ୍। ଓକେ, ସେଲସିୟସକୁ ଆମେ ଲେଖୁଛେ ଡିଗ୍ରୀ ସେଲସିୟସ୍, ଫାରେନହାଇଟ୍ ଲେଖୁଛେ ଡିଗ୍ରୀ ଫାରେନହାଇଟ୍। ୟା ବାଦେ ଆଉ ଜଣେ ସାଇଣ୍ଟିଷ୍ଟ ଆସିଲେ ଲର୍ଡ଼ କେଲଭିନ୍। କ'ଣ? Lord Kelvin. Lord Kelvin ସିଏ ଗୋଟେ ସ୍କେଲ୍ ଦେଲେ, କେଲଭିନ୍ ସ୍କେଲ୍। ଆଉ ଜଣେ ସାଇଣ୍ଟିଷ୍ଟ ଆସିଲେ ରିଉମର, ସିଏ ଦେଲେ ରିଉମର ସ୍କେଲ୍, ଯାହାକୁ ଆମେ ଆର୍ ଇ ଦ୍ୱାରା ଦେଖାଉଛେ। ଆଉ ଜଣେ ସାଇଣ୍ଟିଷ୍ଟ ଆସିଲେ ରାଙ୍କିନ୍, ତାଙ୍କ ନାଁ ଅନୁସାରେ ଗୋଟେ ସ୍କେଲ୍ ଆସିଲା ରାଙ୍କିନ୍ ସ୍କେଲ୍। ତ ଏ ହେଉଛି ପାଞ୍ଚଟା scale: Celsius scale, Fahrenheit scale, Kelvin scale, Riomer scale, Rankine scale. ଏଇ ପାଞ୍ଚଟା ସ୍କେଲ୍ରେ ଆମର ଟେମ୍ପରେଚର ମପାଯାଏ। ଥର୍ମୋମେଟ୍ରି ଏଇ ପାଞ୍ଚଟା ସ୍କେଲ୍କୁ ନେଇକି ହୁଏ। ତାପରେ ଆଉ ଗୋଟେ ଜିନିଷ କ'ଣ କହିବା? ଥର୍ମୋମିଟର କେତେ ପ୍ରକାର? ଥର୍ମୋମିଟର ପିଲେ ତିନି ପ୍ରକାର ଅଛି। ଥର୍ମୋମିଟର ତିନି ପ୍ରକାର ଅଛି। ଗୋଟେ ଅଛି ଗ୍ୟାସ୍ ଥର୍ମୋମିଟର, ଗୋଟେ ଅଛି ଲିକ୍ୱିଡ଼ ଥର୍ମୋମିଟର, ଆଉ ଗୋଟେ ଅଛି ଇଲେକ୍ଟ୍ରିକାଲ ଥର୍ମୋମିଟର। କ'ଣ? Electrical thermometer. Electrical thermometer ଆମେ ଯେଉଁ ଲାବୋରେଟୋରୀ ୟୁଜ୍ କରୁଛେ, ଆଉ ଲାବୋରେଟୋରୀ ୟୁଜ୍ କରୁଛେ ଆମେ ଜେନେରାଲି ବି ଯେଉଁ ଜ୍ୱର ହେଲେ ଯେଉଁ ମାପିବା ପାଇଁ ଥର୍ମୋମିଟର ୟୁଜ୍ କରୁଛେ, ସିଏ ହେଉଛି ଲିକ୍ୱିଡ଼ ଥର୍ମୋମିଟର, ଯେଉଁଥିରେ ପାରଦ ଅଛି। ଆମର ଲିକ୍ୱିଡ଼ ଥର୍ମୋମିଟର ଆମର କ'ଣ ଅଛି? ମର୍କୁରୀ ବା ପାରଦ, ଯେଉଁଟା ଗୋଟେ ତରଳ। ପାରଦ ଗୋଟେ ତରଳ ଧାତୁ ଆମେ ଜାଣିଛେ। ତ ଏଠି ଲିକ୍ୱିଡ଼, ତରଳ ମାନେ କ'ଣ? ଲିକ୍ୱିଡ଼। ତ ସେଥିପାଇଁ ଏଇଟା କହୁଛେ ଲିକ୍ୱିଡ଼ ଥର୍ମୋମିଟର। ଆମେ ଯେଉଁ ଥର୍ମୋମିଟର ୟୁଜ୍ କରୁଛେ, ସେ ଲାବୋରେଟୋରୀରେ ହେଉ କି ଜ୍ୱର ମାପିବା ପାଇଁ ହେଉଛି। ଆଉ ବାକି ଯେଉଁ ଦୁଇଟା ରହିଲା, ଗ୍ୟାସ୍ ଥର୍ମୋମିଟର, ଇଲେକ୍ଟ୍ରିକାଲ ଥର୍ମୋମିଟର, ସେଇଟା ବଡ଼ ବଡ଼ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ମାନଙ୍କରେ ୟୁଜ୍ ହେଉଛି ଗ୍ୟାସ୍ ଥର୍ମୋମିଟର। ଆଉ କ'ଣ? Electrical thermometer. Electrical ଥର୍ମୋମିଟରକୁ digital thermometer ବି କହିପାରିବା। ଏବେ ବହୁତ ଆସିଲାଣି ଡିଜିଟାଲ ଥର୍ମୋମିଟର। ଏବେ ଲୋକ ସେଲସିୟସ୍ ସ୍କେଲ୍, ଫାରେନହାଇଟ୍ ସ୍କେଲ୍ ଭଲରେ ଆଇଡେଣ୍ଟିଫାଏ କରିପାରୁନାହାନ୍ତି, ପାରଦ କେଉଁଠି ଯାଉଛି ଦେଖିପାରୁନାହାନ୍ତି। ସେଥିପାଇଁ ପଳେଇ ଆସିଲାଣି ଡିଜିଟାଲ ଥର୍ମୋମିଟର। ଡିଜିଟାଲ ଥର୍ମୋମିଟରରେ ଖାଲି ତୁମେ ଧରିପକାଅ, ସେ ସାଙ୍ଗେ ସାଙ୍ଗେ ଟେମ୍ପରେଚର ଦେଖେଇଦେବ। ଡିଜିଟାଲ ଥର୍ମୋମିଟର, ତାକୁ ଆମେ କ'ଣ କହିବା? Digital thermometer. ଆଉ ଗୋଟେ ଅଛି ଆନାଲଗ ଥର୍ମୋମିଟର। ଆମେ ଯେଉଁଟା ୟୁଜ୍ କରୁଛେ, ସେଇଟା ହେଉଛି ଆନାଲଗ ଥର୍ମୋମିଟର। ଓକେ, ତ ଇଏ ଥିଲା ଟିକେ ବ୍ରିଫ୍ ଆଇଡ଼ିଆ ଥର୍ମୋମିଟର ବିଷୟରେ। ଏବେ ଆମେ ଏଇ ଯେଉଁ ପାଞ୍ଚଟା ସ୍କେଲ୍ ରହିଲା, Celsius scale, Fahrenheit scale, Kelvin scale, Réaumur scale, Rankine scale, ୟାଙ୍କ ଭିତରେ ଇଣ୍ଟର କନଭର୍ସନ୍ ଶିଖିବା। ଫାଷ୍ଟ ଗୋଟେ ଜେନେରାଲ କଥା, ଆମର ଦୁଇଟା କେସ୍ ଅଛି ନା, ଦୁଇଟା ସ୍କେଲ୍ ଅଛି ନା, ଗୋଟେ ସେଲସିୟସ୍ ସ୍କେଲ୍, ଗୋଟେ ଫାରେନହାଇଟ୍ ସ୍କେଲ୍। ମୁଁ ଏଇଟା ନେଇଯାଉଛି ସେଲସିୟସ୍ ସ୍କେଲ୍, ସେଲସିୟସ୍, ଏଇଟାକୁ ନେଇଯାଉଛି Fahrenheit scale. Okay, degree Celsius, degree Fahrenheit. ସେଲସିୟସରେ କ'ଣ ଆମର 0ରୁ 100 ଯାଏଁ ଅଛି ନା ନାହିଁ? 0 ଡିଗ୍ରୀ ସେଲସିୟସରୁ କେଉଁ ଯାଏଁ ଅଛି? 100 ଡିଗ୍ରୀ ସେଲସିୟସ୍ ଯାଏଁ ଅଛି ନା ନାହିଁ? ସେମିତି ଫାରେନହାଇଟ୍ ସ୍କେଲ୍ରେ କେଉଁଠୁ କେଉଁ ଯାଏଁ ଅଛି? 32 ଡିଗ୍ରୀ, 32 ଡିଗ୍ରୀ ଫାରେନହାଇଟ୍ରୁ 212 ଡିଗ୍ରୀ ଫାରେନହାଇଟ୍ ଯାଏଁ ଅଛି। ଓକେ, 32 ଡିଗ୍ରୀ ଫାରେନହାଇଟ୍ରୁ 212 ଡିଗ୍ରୀ ଫାରେନହାଇଟ୍ ଯାଏଁ ଅଛି। ଆଉ ଗୋଟେ କେଲଭିନ୍ ସ୍କେଲ୍। କେଲଭିନ୍ ସ୍କେଲ୍ କେଉଁଠୁ କେଉଁ ଯାଏଁ ଅଛି? କେଲଭିନ୍ ସ୍କେଲ୍ ତୁମେ ଶୁଣିଥିବ, 0 ଡିଗ୍ରୀ ସେଲସିୟସ୍ 273 କେଲଭିନ୍। 0 ଡିଗ୍ରୀ ସେଲସିୟସ୍ କେତେ? 273 କେଲଭିନ୍। ତ ଏଇଟା 273 କେଲଭିନ୍ରୁ ଷ୍ଟାର୍ଟ ହେଇକି କେଉଁ ଯାଏଁ ରହୁଛି? 373 କେଲଭିନ୍ ଯାଏଁ ରହୁଛି। କାହିଁକିନା ଆମେ ଯଦି 100ରେ 273 ଆଡ଼୍ କରିବା, 373 କେଲଭିନ୍ ୟୁଜ୍ ହେଇଯିବ। ଓକେ, ଆଉ 0ରେ 273 ଆଡ଼୍ କରିବା, 273 kelvin. Celsius scale, Kelvin scale, Fahrenheit scale. Okay, 0 degree Celsius equal to 273 kelvin. ଏଇଟା ତ ତୁମେ ଜାଣିଛ, ଏଇଟା ମୁଁ ଖାଲି ଲେଖିଦେଲି ଟିକେ, ଆଗରୁ ପଢ଼ି ପଢ଼ି ଆସିଛ। 0 ଡିଗ୍ରୀ ସେଲସିୟସ୍ 273 କେଲଭିନ୍। ତାପରେ ଆମର କାମ କ'ଣ? ଆମେ ଏଇ ତିନିଟା, ତିନିଟା ନୁହଁ, ୟା ବାଦ ବି ଏଇ ଯେଉଁ ଦୁଇଟା ଅଛି, ଗୋଟେ ଅଛି ରିଉମର ଆଉ ଗୋଟେ ଅଛି ର୍ୟାଙ୍କିନ୍, ଆଙ୍କ ଭିତରେ ଆମେ ଇଣ୍ଟର କନଭର୍ସନ୍ କେମିତି କରିପାରିବା ତ ମୁଁ କହୁଛି। ଭଲରେ ଇରେଜ୍ କରିଦେଉଛି, ତାପରେ ଆଉ ଗୋଟେ ଭଲରେ ମୁଁ କହୁଛି, ଦେଖ। ସେଲସିୟସରୁ ଫାରେନହାଇଟ୍, ସେଲସିୟସରୁ କେଲଭିନ୍ ତୁମେ ଇଣ୍ଡିଭିଜୁଆଲି କନଭର୍ଟ କରିଛ, ତୁମେ ଡାଇରେକ୍ଟ କେମିତି କନଭର୍ଟ କରିପାରିବ? ତ ଏଥିପାଇଁ ଆମେ ଦୁଇଟା ଷ୍ଟାଣ୍ଡାର୍ଡ଼ କନସିଡର କରିବା। ଦୁଇଟା ଷ୍ଟାଣ୍ଡାର୍ଡ଼ କ'ଣ କନସିଡର କରିବା? ଗୋଟେ କନସିଡର କରିବା ମେଲ୍ଟିଂ ପଏଣ୍ଟ ଅଫ୍ ଆଇସ୍। କ'ଣ? Melting point of ice. ଆଉ ଗୋଟେ boiling point of water. Okay, melting point of ice ଗୋଟେ ପଏଣ୍ଟ ଆମେ କନସିଡର କରିବା, ଗୋଟେ ରେଫରେନ୍ସ। ଏଇଟା ଗୋଟେ ରେଫରେନ୍ସ ପଏଣ୍ଟ କନସିଡର କରିବା, ବଏଲିଂ ପଏଣ୍ଟ ଅଫ୍ ୱାଟର। ଏଇଟା ତୁମେ ଜାଣିଛ 0 ଡିଗ୍ରୀ ସେଲସିୟସ୍, ଆଉ ଏଇଟା ତୁମେ ଜାଣିଛ 100 ଡିଗ୍ରୀ ସେଲସିୟସ୍। ଓକେ, ତ ୟା ଅନୁସାରେ ଆମେ କନସିଡର କରିବା। ଦେଖ, ଏଇଟା ହେଉଛି ଆବସଲ୍ୟୁଟ୍। ଯେଉଁ ଆମେ ତଳଟା ନେବା, ଏଇଟା କ'ଣ ନେବା? ଆବସଲ୍ୟୁଟ୍। ତ ମେଲ୍ଟିଂ ପଏଣ୍ଟ ଅଫ୍ ଆଇସ୍ କେତେ ପିଲାମାନେ? ମେଲ୍ଟିଂ ପଏଣ୍ଟ ଗୋଟେ ଆଇସ୍ କେତେବେଳେ ମେଲ୍ଟ ହେବ? 0 degree Celsius, 0 degree Celsius. ଆଉ ବଏଲିଂ ପଏଣ୍ଟ ଅଫ୍ ୱାଟର ତ 100 ଡିଗ୍ରୀ ସେଲସିୟସ୍। ଓକେ, ଆଉ ଗୋଟେ ଜିନିଷ ମୁଁ କହିଦେଉଛି, ଏଇଟାକୁ ମୁଁ ନେଉଛି LFP। LFP ମାନେ କ'ଣ? ଲୋୟର ଫିକ୍ସଡ ପଏଣ୍ଟ। ଏଇଟା ହେଉଛି UFP, upper fixed point. Lower fixed point, upper fixed point. Celsius scale ତ ଏଇଟା 0 ଡିଗ୍ରୀ ସେଲସିୟସ୍ ଆଉ 100 ଡିଗ୍ରୀ ସେଲସିୟସ୍। ସେଲସିୟସ୍ ସ୍କେଲ୍ରେ ଏ ଯେଉଁ ଲୋୟର ଫିକ୍ସଡ ପଏଣ୍ଟ ହେଉଛି 0 ଡିଗ୍ରୀ ସେଲସିୟସ୍ ଆଉ ଅପର ଫିକ୍ସଡ ପଏଣ୍ଟ ହେଉଛି 100 ଡିଗ୍ରୀ ସେଲସିୟସ୍। ସେମିତି କେଲଭିନ୍ ସ୍କେଲ୍ରେ ଏଇଟା ହେଉଛି 273 kelvin, lower fixed point, upper fixed point ହେଉଛି 373 କେଲଭିନ୍। ଓକେ, ସେମିତି ଏଇଥିରେ କେତେ? 32 ଡିଗ୍ରୀ ଫାରେନହାଇଟ୍ରୁ ଏଇଟା ହେବ କେତେ? 212 ଡିଗ୍ରୀ ଫାରେନହାଇଟ୍।
ତ ଗୋଟେ ସିମ୍ପଲ୍ ଏଇ ଦୁଇଟା, ଖାଲି ଏଇ ଦୁଇଟା ଭିତରେ ଫର୍ମୁଲା ଦେଖ, ସେଲସିୟସ୍ ଆଉ କେଲଭିନ୍ ଭିତରେ। ମୁଁ ଖାଲି କ'ଣ କରିବି? ସି ଦେଖ, C minus 0 by 100 minus 0। ଏଇଟା କାହିଁକି ଲେଖିଲି ମୁଁ? ଦେଖ, ଏଇଟା ହେଉଛି ସି, ଏଇଟା ହେଉଛି କେ। ସିରୁ ଜିରୋକୁ ଫେଡ଼ିଲି, 100ରୁ ଜିରୋକୁ ଫେଡ଼ିଲି। ଲୋୟର ଫିକ୍ସড ପଏଣ୍ଟଟା ମୁଁ ଦୁଇଟା ଆଙ୍ଗରୁ ଫେଡ଼ିଲି, ଏଇଥିରୁ ବି ଫେଡ଼ିଲି, ଏଇଥିରୁ ବି ଫେଡ଼ିଲି। ତ ଲେଖିଲି C minus 0 by 100 minus 0 equal to K। K ଲେଖିଦେଲି, ଏଇଟା କେ ନେଉଛି। କେ ମାଇନସ୍ ଏଇଟା 273, K minus 273 divided by କ'ଣ ଲେଖିବି? 373 ମାଇନସ୍ 273 ଲେଖିବି ନା ନାହିଁ? ଏଇଟା ଯେମିତି ଲେଖିଲି, ଏଇଟାରୁ 100 ମାଇନସ୍ 0 ଲେଖିଲି ଏ ତଳେ, ଏଇଟା ଏମିତି ଲେଖିବି 373 ମାଇନସ୍ 273। ସେମିତି ଫାରେନହାଇଟ୍ଟା ମୁଁ କ'ଣ ଲେଖିବି? ଇକ୍ୱାଲ୍ ଟୁ ଫାରେନହାଇଟ୍ କ'ଣ ଲେଖିବି? F minus 32 divided by କ'ଣ ଲେଖିବି? 212 ମାଇନସ୍ 32, 212 ମାଇନସ୍ 32 ଲେଖିପାରିବି ନା ନାହିଁ? ତ ଏତିକି ଯେଉଁ ଆମର ଫର୍ମୁଲା ରହିଲା, ଏଇ ଫର୍ମୁଲାରେ ଆମର ଖାଲି ସେଲସିୟସ୍ ଜାଗାରେ ଯେତେ ଡିଗ୍ରୀ ସେଲସିୟସ୍ ଦେଇଥିବ, ଆମେ ଖାଲି ପକେଇବା, ବାହାରିବ। ୟାକୁ ଆଉ ଟିକେ ଯଦି ସିମ୍ପ୍ଲିଫାଏ କରିବା, କ'ଣ ହେବ ଦେଖ। ସିରୁ ଜିରୋ ଗଲେ ତ ସି ବାଇ 100ରୁ ଜିରୋ ଗଲେ 100 equal to K minus 273, K minus 273 divide by 373ରୁ 273 ଗଲେ କେତେ? 100। ଓକେ, ଇକ୍ୱାଲ୍ ଟୁ 212ରୁ 32 ଯିବ, କେତେ ହେବ ଦେଖ। F minus 32 divided by 212ରୁ 2ରୁ 2 ଗଲେ 0, 11 3 ଗଲେ 8, 180। Okay, C by 100 equal to, C by 100 equal to, ତାକୁ ଭଲରେ ଆମେ ଲେଖିଦେବା, C by 100 equal to K minus 273 divide by 100 equal to F minus 32 divide by 180। ହେଇଗଲା ଏତିକି। ତାପରେ ଦେଖ, ମୁଁ ଆଉ ଟିକେ କାଟାକାଟି କରିଦେଉଛି। ସବୁ 10ରେ ଡିଭାଇଡ଼ କରିଦେବି ବା 10ରେ କାଟିଦେବି। 100କୁ 10ରେ କାଟିଲେ କ'ଣ କହିବ? 10 ଦଶା 100, 10 ରହିବ। ଏଇଠି ସେମିତି 10ରେ କାଟିଲେ 10 ରହିବ। ୟାକୁ 10ରେ କାଟିଲେ 18 ରହିବ। 18 ଦଶା 180। ତିନିଟାକୁ ମୁଁ 10ରେ କାଟିଲି ହରଗୁଡ଼ାକୁ, ତ କେତେ ରହିଲା? C by 10 equal to K minus 273 by 10 equal to F minus 32 by 18। ଏବେ ଦୁଇରେ କାଟିଦେବା। ଦୁଇ ପଞ୍ଚା 10, ଦୁଇ ପଞ୍ଚା 10, ଦୁଇ ନୂଆ 18। ତ କ'ଣ ହେବ? C by 5 equal to, C by 5 equal to K minus 273, K minus 273 by 5 equal to F minus 32 by 9। ଦେଖ, ଏଇ ଯେଉଁ ଫର୍ମୁଲା ଆସିଲା, ଏଇ ଫର୍ମୁଲାଟା ଆହୁରି ଏଇଟା ହେଉଛି ମୋଷ୍ଟ ସିମ୍ପ୍ଲିଫାଏଡ଼ ଫର୍ମୁଲା। ଆକୁ ତ ଆଉ ସିମ୍ପ୍ଲିଫାଏ କରିପାରିବେନି। ଏଇ ଫର୍ମୁଲାରେ ପକେଇଦେଲେ ତୁମେ ସେଲସିୟସକୁ କେଲଭିନ୍ କରିପାରିବ, କେଲଭିନ୍କୁ ଫାରେନହାଇଟ୍ କରିପାରିବ, ଫାରେନହାଇଟ୍କୁ କେଲଭିନ୍ କରିପାରିବ, ଫାରେନହାଇଟ୍କୁ ସେଲସିୟସ୍ କରିପାରିବ। ଯେଉଁଟାକୁ ଯେଉଁଥିରେ ଚାହିଁବ ତୁମେ କନଭର୍ଟ କରିପାରିବ। ନେକ୍ସଟ କ୍ଲାସ୍ରେ ମୁଁ କରିକି ବି ଦେଖେଇଦେବି। ଏକ୍ଜାମ୍ପଲ୍ ନେଇକି ଦୁଇ ତିନିଟା ମୁଁ କରିକି ବି ଦେଖେଇଦେବି, କିନ୍ତୁ ଗୋଟେ ସ୍କେଲ୍ରୁ ଆଉ ଗୋଟେ ସ୍କେଲ୍କୁ କନଭର୍ଟ ହେଉଛି। ଆଜି ଭିଡ଼ିଓ ବହୁତ ଲେନ୍ଥି ହେଇଗଲାଣି, ଆଉ ଅଧିକ ମୁଁ ପ୍ରୋବ୍ଲେମ୍ କରୁନି। ନେକ୍ସଟ କ୍ଲାସ୍ରେ ପ୍ରୋବ୍ଲେମ୍ ବି କରିବା ଏଇ ତିନିଟାକୁ ନେଇକି। ଆଉ ଏଇ ଯେଉଁ ନୂଆ ଦୁଇଟା ସ୍କେଲ୍ ଅଛି, ଗୋଟେ ଅଛି ରିଉମର, ଆଉ ଗୋଟେ ଅଛି ରାଙ୍କିନ୍, ୟା ବିଷୟରେ ବି କହିବି। ଆଉ ଏଇ ତିନିଟା ସାଙ୍ଗରେ ଏଇ ଦୁଇଟାକୁ ବି ଯୋଡ଼ିବି। ଓକେ, ତ ଆଜି ପାଇଁ ଏତିକି ଥାଉ। ଆମେ ନେକ୍ସଟ କ୍ଲାସ୍ରେ ପ୍ରୋବ୍ଲେମ୍ କରିବା। Bye bye.